ଲକ୍ କରନ୍ତୁ ଆଧାର କାର୍ଡ, ନହେଲେ ହୋଇପାରେ ହ୍ୟାକ୍। ଘରେ ବସି ଆଧାର କାର୍ଡ କରିହେବ ଲକ୍। ସବୁଠି ବର୍ତ୍ତମାନ ମୁଖ୍ୟ ପରିଚୟ ପତ୍ର ଭାବେ ଆଧାର କାର୍ଡକୁ ନିଆଯାଉଛି। ଆଧାର କାର୍ଡ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ପାଲଟିଛି। ଏହାରି ଭିତରେ ଆଧାର କାର୍ଡକୁ ନେଇ ଅନେକ ଦୁରୁପଯୋଗ ହେଉଥିବା ଦେଖିବାକୁ ମିଳୁଛି। ଆଧାର କାର୍ଡର ଅପବ୍ୟବହାରକୁ ରୋକିବା ପାଇଁ ୟୁଆଇଡିଏଆଇ ଆଧାର କାର୍ଡକୁ ଲକ୍ କରିବା ପାଇଁ ସୁବିଧା ଯୋଗାଇ ଦେଉଛି। ବର୍ତ୍ତମାନ ସମୟରେ ଦେଶରେ ପ୍ରାୟ ସମସ୍ତଙ୍କର ଆଧାର କାର୍ଡ ଅଛି। ପରିଚୟ ପତ୍ର ସହିତ ଆଧାର କାର୍ଡ ଦେଶର ସମସ୍ତ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଅଟେ ଏବଂ ଯେତେବେଳେ ଏହି ଗୁରୁତ୍ୱପୂର୍ଣ୍ଣ ଆଧାରର ଅପବ୍ୟବହାର ହୁଏ, ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଏହାକୁ ରୋକିବା ପାଇଁ ୟୁଆଇଡିଏଆଇ ଆଧାର କାର୍ଡକୁ ଲକ୍ କରିବା ପାଇଁ ସୁବିଧା ଯୋଗାଇ ଦେଇଛି। ତେବେ କେମିତି ଲକ୍ କରିହେବ ଆଧାର କାର୍ଡ? ସର୍ବପ୍ରଥମେ ୟୁଆଇଡିଏଆଇ ୱେବସାଇଟ୍ uidai.gov.inକୁ ଯାଆନ୍ତୁ। ଏବେ ମୋ ଆଧାରର ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆଧାର ସେବା ବିଭାଗକୁ ଆଧାର ଲକ୍ ବା ଅନଲକ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଲକ୍ ୟୁଆଇଡି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବର, ନାମ ଏବଂ ପିନ୍ କୋଡ୍ ପ୍ରବେଶ କରନ୍ତୁ। ଏହାପରେ ଓଟିପି ଦିଅନ୍ତୁ। ବର୍ତ୍ତମାନ ଓଟିପି ପ୍ରବେଶ କରିବା ଦ୍ୱାରା ଆପଣଙ୍କର ଆଧାର କାର୍ଡ ଲକ୍ ହୋଇଯିବ। ତେବେ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଆଧାର କାର୍ଡ ଲକ୍ କରିପାରିବେ। ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରୁ ଆପଣଙ୍କୁ 1947କୁ ଏକ ମେସେଜ ପଠାଇବାକୁ ହେବ। ପଞ୍ଜୀକୃତ ମୋବାଇଲ ନମ୍ବରରୁ ଗେଟ୍ ଓଟିପି ଏବଂ ଆଧାର ନମ୍ବରର ଶେଷ ଚାରି ଅଙ୍କ ଲେଖନ୍ତୁ ଏବଂ ଏହାକୁ 1947କୁ ପଠାନ୍ତୁ। ଯଦି ଆପଣଙ୍କ ଆଧାର ନମ୍ବର ହେଉଛି 123456789012, ତେବେ ଆପଣଙ୍କୁ ଗେଟ୍ ଓଟିପି 9012 ଲେଖି ବାର୍ତ୍ତା ପଠାଇବାକୁ ହେବ। ଓଟିପି ପାଇବା ପରେ ଲକ୍ ୟୁଆଇଡି ଓଟିପି ସହିତ ଆଧାରର ଶେଷ ଚାରି ଅଙ୍କ ଲେଖି ବାର୍ତ୍ତା ପଠାନ୍ତୁ। ଏହାପରେ ତୁମର ଆଧାର କାର୍ଡ ଲକ୍ ହୋଇଯିବ। Bureau report, rising Odisha.